ରାତି ଗୋଟେ ସେ ବୁଢା ଲୋକ ସେ ପରିସ୍ରା କରି ଯିବେ, ତାଙ୍କୁ ପରିସ୍ରା ଟିକେ ସେ ଛାଡ଼ିଲେନି, ପରିସ୍ରା ତାଙ୍କୁ ସେ କରେଇଦେଲେ। ଏତେ ମାନେ ତାଙ୍କର ଇଏ, ସେ କଣ ଡିଆ ମାରି ପଳେଇ ଯାଇଥାନ୍ତେ? ସେ ଚାରି ଜଣ ଆସିଛନ୍ତି, ସେ ଗୋଟେ ଖୋଜ ପକେଇଥିଲେ ସେ ମାନେ ଧରି ଦେଇଥାନ୍ତେ। ତାପରେ ବି ଧକ୍କାମୁକି ମାରିଲା ଭଳିଆ, ମାନେ ଏମିତି କଲା ଭଳିଆ କରିକିରି ମାନେ କହୁଛନ୍ତି, ଏ ଯାଇପାରିବୁନୁ, ଏ ବସି ରୁହ, ଏମିତି ମାନେ ତାଙ୍କ ବେକ ଫେକ ଧରିକିରି ମାନେ କହୁଛନ୍ତି, ମାନେ ଫଟୋ ଉଠେଇଲେ। କାହିଁ ସେମିତି ଠିଆ, ସେ ତ ଠିଆ ହେଇପାରୁନାହାନ୍ତି ନା, ବସେଇକି ଫଟୋଟା ଉଠେଇଲେନି।
ସମସ୍ତେ ଆସି ଠିଆ ହେଇଛନ୍ତି। ବାବା ପ୍ରତି ଯେଉଁ ସନ୍ଥଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ପୋଲିସ ବିରୁଦ୍ଧର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାକୁ ନେଇ କ'ଣ କହିବେ କହିଲେ?
ମୁଁ ଲତିକା ସ୍ୱାଇଁ, ଏଠି ମୋର ଜନ୍ମ। ଛୋଟବେଳୁ ଆମେ ତାଙ୍କ କତିରେ ଆଶ୍ରିତ, ଆମ ବାପା ଦାଦା ବି ସମସ୍ତେ ଆଶ୍ରିତ। ଆମେ ତାଙ୍କ କତିରୁ ବହୁତ ମାନେ ବହୁତ କ୍ଷମା ପ୍ରାର୍ଥନାରେ ତାଙ୍କ ପାଖରେ ଆମେ ଆଶ୍ରିତ ହେଇକି ଅଛୁ। ହେଲା, ଏମିତି ଅନୁଷ୍ଠାନ ସରକାର ନେବେ ବୋଲି ଆମେ ଏଇଟା କେବେ ହେଲେ ଏଠି ମାନେ ଭାବିନଥିଲୁ। ହେଲା, ଏମିତି ହେଉଛି। ଏଠି ପ୍ରଶାସନ କ'ଣ କରୁଛି? ରାତି ଗୋଟେ ସେ ବୁଢ଼ା ଲୋକ ସେ ପରିସ୍ରା କରି ଯିବେ, ତାଙ୍କୁ ପରିସ୍ରା ଟିକେ ସେ ଛାଡ଼ିଲେନି, ପରିସ୍ରା ତାଙ୍କୁ ସେ କରେଇଦେଲେ। ଏତେ ମାନେ ତାଙ୍କର ଇଏ, ସେ କ'ଣ ଡିଆ ମାରି ପଳେଇ ଯାଇଥାନ୍ତେ? ସେ ଚାରି ଜଣ ଆସିଛନ୍ତି, ସେ ଗୋଟେ ଖୋଜ ପକେଇଥିଲେ ସେ ମାନେ ଧରି ଦେଇଥାନ୍ତେ। ତାପରେ ବି ଧକ୍କାମୁକି ମାରିଲା ଭଳିଆ, ମାନେ ଏମିତି କଲା ଭଳିଆ କରିକିରି ମାନେ କହୁଛନ୍ତି, ଏ ଯାଇପାରିବୁନୁ, ଏ ବସି ରୁହ, ଏମିତି ମାନେ ତାଙ୍କ ବେକ ଫେକ ଧରିକିରି ମାନେ କହୁଛନ୍ତି, ମାନେ ଫଟୋ ଉଠେଇଲେ। କାହିଁ ସେମିତି ଠିଆ, ସେ ତ ଠିଆ ହେଇପାରୁନାହାନ୍ତି ନା, ବସେଇକି ଫଟୋଟା ଉଠେଇଲେନି। କିଛି ଅସୁବିଧା ଥିଲା କି? ହଁ, ତାଙ୍କୁ ଏମିତି ବ୍ୟବହାର କରି ସେ କ'ଣ ଅପରାଧ କରିଛନ୍ତି? ସେ ତ କହୁଛନ୍ତି କ'ଣ କରିଛି, ମୁଁ କିଛି ତ ଜାଣିନି ନା। ଅପରାଧ କ'ଣ ଥିଲା? ଅପରାଧ ତ କିଛି ନାହିଁ ନା। କେସ୍ କ'ଣ କେସ୍ ଦଉନାହାନ୍ତି? କିଛି କେସ୍ ତ ପୁଣି ଦେବେ ନା, ଏଇ ଅପରାଧ କରିଛନ୍ତି, ଆମେ ଆସିଛୁ। କିଛି ନାହିଁ, ଆସିକି ଏମିତି କହିବାର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାନେ ନ୍ୟାୟ ଚାହୁଁଛୁ, ଆଉ ଯାହା ହେଇଛି ହଁ, ନ୍ୟାୟ ଦିଆଯାଉ।
ସନ୍ଥଙ୍କୁ ନ୍ୟାୟ ଦିଆଯାଉ।
ମାର୍ଶାଘାଇ ପୋଲିସର ଏଭଳିଆ ଅତ୍ୟାଚାର, ସାଧୁ ସନ୍ତଙ୍କ ପ୍ରତି, ଲୋକମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର, ଅତ୍ୟାଚାର ପଛରେ କଣ ଆପଣଙ୍କୁ ଲାଗୁଛି, କାହାର ଗୋଟେ ହାତ ରହିଛି କି?
ପାଇଁ। କିଛି ଥିବ ନିଶ୍ଚିତ। ସିଏ ଗୋଟେ ରାତିରେ ଏଠି ମାନେ ଲୋକାଲ ଏରିଆ ନା, ଇଏ ତ ବହୁତ ଦୂର ଏରିଆ ନୁହଁ ନା, ହିନ୍ଦୁଳିଆର ମାର୍ଶାଘାଇ ଲୋକାଲ ଏରିଆ। କିଛି ପ୍ରଶାସନ ତାଙ୍କ ଅଛି ନା, ସେ ମିଛ କହୁଛନ୍ତି।
Thank you.
Sir.